ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସଡ଼କ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ପରଲୋକ ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଶୋକର ଛାୟା। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଲାଲ ବାହିନୀର ଆଉ ଏକ ନାରକୀୟ କାଣ୍ଡ। ରାୟଗଡ଼ା ଜିଲ୍ଲାରେ ସମିତି ସଭ୍ୟଙ୍କୁ ଗୁଳି କରି ଓ ଟାଙ୍ଗିଆରେ ହାଣି ହତ୍ୟା। ସର୍ଚ୍ଚ ଅପରେସନ ଜୋରଦାର କଲା ପୋଲିସ। ବର୍ଷାରେ ନୂଆପଡ଼ା, କଳାହାଣ୍ଡିର 14,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ। ମନ୍ତ୍ରୀ କହିଲେ, ଖରିଫ ଚାଷ ପାଇଁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ବିହନ ଓ ସାର। କେନ୍ଦ୍ର ପାଖରେ ଓଡ଼ିଶାର ଦାବି, ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଅଧିକ ଅର୍ଥ ଦିଅ। ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଭେଟିଲେ ନବୀନ। କଟକ କିଡନୀ ବିକ୍ରି ଘଟଣାରେ ଗୁମର ଖୋଲୁଛି। ସବୁ ହୋଇଥିଲା ଜାଲ କାଗଜପତ୍ରରେ। ଟଙ୍କା ଲୋଭରେ ନମିତା ନାୟକ କେମିତି ବନିଥିଲେ ବନିତା ଲେଙ୍କା, ଦେଖିବା ରିପୋର୍ଟ। ଏବଂ ଖାଲି ପରୀକ୍ଷା ନୁହେଁ, ରେଜଲ୍ଟ ବାହାରିବା ବେଳେ ବି ଟେନସନ୍। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଆସିବା ପରେ ଠିଆ ହୋଇଛି ଅନେକ ପ୍ରଶ୍ନ। ଆଜି ଏକ ସଡ଼କ ଦୁର୍ଘଟଣାରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କର ପରଲୋକ ହୋଇଯାଇଛି। ଦୁର୍ଘଟଣା ଯୋଗୁଁ ତାଙ୍କ ଲିଭରରେ ଗୁରୁତର କ୍ଷତ ସୃଷ୍ଟି ହୋଇ ଇଣ୍ଟରନାଲ ବ୍ଲିଡିଂ ହୋଇଥିଲା। ଏହାପରେ ସେ ହୃଦ୍ଘାତରେ ପ୍ରାଣ ହରାଇଥିବା ପ୍ରାଥମିକ ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ଆସନ୍ତାକାଲି ତାଙ୍କ ଗାଁ ମହାରାଷ୍ଟ୍ରର ପରଲିରେ ଗୋପୀନାଥଙ୍କ ଶେଷକୃତ୍ୟ କରାଯିବ।
मैं गोपीनाथ मुंडे ईश्वर की शपथ लेता हूं और अखंडता अक्षुण्ण रखूंगा।
ମେ 26 ତାରିଖ ମୋଦିଙ୍କ କ୍ୟାବିନେଟରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଭାବରେ ଶପଥ ନେଲେ ମହାରାଷ୍ଟ୍ରର ଜଣାଶୁଣା ନେତା ଗୋପୀନାଥ ମୁଣ୍ଡେ।
मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या।
ଆଉ ଏହାର ମାତ୍ର 7 ଦିନ ପରେ ଇଏ ହେଉଛି ଦୃଶ୍ୟ। ଚିର ନିଦ୍ରାରେ ଶୋଇଯାଇଛନ୍ତି ମହାରାଷ୍ଟ୍ର ବିଜେପିର ହେଭିୱେଟ୍ ଗୋପୀନାଥ ମୁଣ୍ଡେ। ତାଙ୍କ ଶେଷ ଦର୍ଶନ କରିଛନ୍ତି ବିଭିନ୍ନ ଦଳ ଓ ବର୍ଗର ନେତା। ମୁଣ୍ଡେଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକମାନେ। ଘଟଣା ଥିଲା ଆଜି ସକାଳର। ମୁଣ୍ଡେ ନିଜ ଦିଲ୍ଲୀ ବାସଭବନରୁ ଏଇ ମାରୁତି SX4 କାରରେ ବାହାରିଥିଲେ ଦିଲ୍ଲୀ ବିମାନବନ୍ଦର ଅଭିମୁଖେ। ସକାଳ 6ଟା 20 ମିନିଟ୍ ସମୟରେ ଅରବିନ୍ଦ ଚୌକ ଛକର ଏଇ ସ୍ଥାନରେ ହିଁ ଏଇ ଇଣ୍ଡିକା କାରଟି ଧକ୍କା ଦେଇଥିଲା ତାଙ୍କ କାରକୁ। ମୁଣ୍ଡେ ଯେଉଁପଟେ ବସିଥିଲେ ସେଇପଟେ ହିଁ ହୋଇଥିଲା ମାଡ଼। ଫଳରେ ତାଙ୍କ ଶରୀରରେ ଆଘାତ ଲାଗିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଏମ୍ସର ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପହଞ୍ଚିବା ବେଳକୁ ତାଙ୍କର ହୃତ୍କ୍ରିୟା ବନ୍ଦ ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ଗୁରବିନ୍ଦର ସିଂଙ୍କୁ ଗିରଫ କରାଯାଇଛି।
जब उनको इमरजेंसी डिपार्टमेंट में लाया गया तो उनका कोई ब्लड प्रेशर नहीं था, उनकी सांस नहीं चल रही थी और उनकी हृदय गति भी रुकी हुई थी। चिकित्सा पद्धति के अनुसार उनको कार्डियोपल्मोनरी रिससिटेशन या रिवाइव कराने की पूरी कोशिश की गई, किंतु 50 मिनट के गहन रिवाइवल की कोशिश के बाद भी उनको रिवाइव नहीं किया जा सका और 7:20 पर उनको मृत घोषित किया गया।
ମହାରାଷ୍ଟ୍ରର ପର୍ଲିରେ 12 ଡିସେମ୍ବର 1949 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ। ବିଜେପି ସହ ତାଙ୍କର 40 ବର୍ଷର ସମ୍ପର୍କ। 34 ବର୍ଷ ହେଲା ସେ ନିର୍ବାଚିତ ହୋଇଆସୁଥିଲେ ବିଧାନସଭା ଓ ଲୋକସଭାକୁ। 1994 ମସିହାରେ ଶରଦ ପାୱାର ସରକାର ଅମଳରେ ପଦଯାତ୍ରା କରି ସେ ଚର୍ଚ୍ଚାକୁ ଆସିଥିଲେ। 1995ରେ ମହାରାଷ୍ଟ୍ରରେ ବିଜେପି ଶିବସେନା ସରକାରରେ ସେ ଥିଲେ ଉପମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ବିଜେପି ନେତା ପ୍ରମୋଦ ମହାଜନଙ୍କ ଭଉଣୀଙ୍କୁ ସେ ବିବାହ କରିଥିଲେ। ପ୍ରମୋଦ ଓ ଗୋପୀନାଥ ମହାରାଷ୍ଟ୍ରରେ ବିଜେପିକୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଗତ ନିର୍ବାଚନରେ ମହାରାଷ୍ଟ୍ରର ବିଡ୍ ଆସନରୁ ଜିତି ଲୋକସଭାକୁ ନିର୍ବାଚିତ ହୋଇଥିଲେ ମୁଣ୍ଡେ। ଆଉ ମହାରାଷ୍ଟ୍ରରେ ସେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ବି ଚର୍ଚ୍ଚା ହେଉଥିଲା।
महाराष्ट्र में जो पार्टी को इतनी बड़ी सफलता मिली है, उसमें जिन लोगों की प्रमुख भूमिका रही है, उनमें मुंडे जी और उनका परिवार, उनका एक महत्वपूर्ण भूमिका रही है और आज उनके निधन से पार्टी को बहुत आघात पहुंचा है।
इसकी भी एक बहुत बड़ी क्षति हुई है, क्योंकि किसानों और गरीबों का, मजदूरों का प्रतिनिधित्व करने वाले एक ऐसे नेता के रूप में उनकी छवि थी।
ମୁଣ୍ଡେ ଓ ମହାଜନ ପରିବାର ପାଇଁ ପୁଣି ଥରେ 3 ତାରିଖ ଅଶୁଭ ସାବ୍ୟସ୍ତ ହୋଇଛି।
2006 ମେ 3 ତାରିଖରେ ମୁଣ୍ଡେଙ୍କ ଶଳା ବିଜେପି ନେତା ପ୍ରମୋଦ ମହାଜନଙ୍କୁ ତାଙ୍କ ଭାଇ ପ୍ରବୀଣ ମହାଜନ ଗୁଳି କରି ହତ୍ୟା କରିଥିଲେ। ଆଉ 2010 ମାର୍ଚ୍ଚ 3ରେ ପ୍ରବୀଣ ମହାଜନଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରୁ ଗୋପୀନାଥ ମୁଣ୍ଡେଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା ଅଶୋକା ରୋଡସ୍ଥିତ ବିଜେପି ପାର୍ଟି ଅଫିସକୁ। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଭିନ୍ନ ଦଳର ନେତା।
ଶୋକାକୁଳ ପରିବେଶ, କାହା ମୁହଁରେ ଭାଷା ନାହିଁ। କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଏହି ଜନନେତାଙ୍କ ଏଭଳି ଅକାଳ ବିୟୋଗକୁ। ବିଜେପିର ଏହି ଲୋକପ୍ରିୟ ନେତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଲାଗିଥିଲା ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଟି ଅଫିସରେ ପହଞ୍ଚି ନିଜ କ୍ୟାବିନେଟ ସହଯୋଗୀ ଗୋପୀନାଥ ମୁଣ୍ଡେଙ୍କ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତା ସହିତ ମୁଣ୍ଡେଙ୍କ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ବି ଦେଇଥିଲେ। ମୁଣ୍ଡେଙ୍କ ମୃତ୍ୟୁ ବିଜେପି ଦଳ ଓ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ରାଷ୍ଟ୍ରପତିଙ୍କ ପାଇଁ ତାଙ୍କ ପ୍ରତିନିଧି ମୁଣ୍ଡେଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଉପରାଷ୍ଟ୍ରପତି ହମିଦ ଅନସାରୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଭେଙ୍କିୟା ନାଇଡୁ, ସ୍ମୃତି ଇରାନୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ଏନସିପି ନେତା ଶରଦ ପାୱାରଙ୍କ ସମେତ ବହୁ ନେତା ମୁଣ୍ଡେଙ୍କ ଶେଷ ଦର୍ଶନ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସେହିଭଳି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ମୁଣ୍ଡେଙ୍କ ଶେଷ ଦର୍ଶନ କରିଥିଲେ। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ବିଜେପି କାର୍ଯ୍ୟାଳୟକୁ ଯାଇ ମୁଣ୍ଡେଙ୍କ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଣ୍ଡେଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ମୁଣ୍ଡେଙ୍କ ମରଶରୀରକୁ ବିଜେପି ମୁଖ୍ୟାଳୟରୁ ଶୋଭାଯାତ୍ରାରେ ଦିଲ୍ଲୀ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ବାୟୁସେନା ପକ୍ଷରୁ ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ମୁଣ୍ଡେଙ୍କ ମରଶରୀର ମୁମ୍ବାଇରେ ପହଞ୍ଚିବା ପରେ ସେଠାରୁ ତାଙ୍କ ପୈତୃକ ଗାଁକୁ ନିଆଯିବ।
Shocking news. In fact, we are working together for many years. Nation has lost a great public servant.
My deepest condolences for this most unfortunate passing away in the accident this morning.
ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଗାଁ ଗାଁରେ ବୁଲିଥିଲେ, କଠୋର ପରିଶ୍ରମ କରିଥିଲେ। ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଅକାଳ ବିୟୋଗ, ସେଥିରେ ମୁଁ ସମବେଦନା ଜଣାଉଛି।
ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଆଉ 3 ମାସ 6 ମାସ ପରେ। ବହୁତ ବଡ଼ କ୍ଷତି ହେଲା, ମହାରାଷ୍ଟ୍ରର କ୍ଷତି ହେଲା, ଦେଶର କ୍ଷତି ହେଲା, ଦଳର କ୍ଷତି ହେଲା। ଆଉ ବ୍ୟକ୍ତିଗତ ଭାବେ ମୋର ଜଣେ ମାର୍ଗଦର୍ଶକ, ଜଣେ ମୋର ବଡ଼ ଭାଇ ମୋଠୁ ବିଚ୍ଛେଦ ହେଇଗଲେ, ଏଇଟା ବହୁତ କଷ୍ଟ ଦେଉଛି।
ଆଜି ସକାଳେ ହଠାତ୍ କିନା ଏହି ଦୁଃଖର ଖବର ମିଳିଲା ଯେ ଶ୍ରୀ ଗୋପୀନାଥ ମୁଣ୍ଡେଜୀ ଆମ ସାଙ୍ଗରେ ଆଉ ନାହାନ୍ତି। ମୁଁ ତାଙ୍କ ସାଙ୍ଗେ ଯେତେଥର କୌଣସି ବିଷୟରେ ଆଲୋଚନା କରିଥିଲି ଓଡ଼ିଶା ବିଷୟରେ, ସେ ସବୁବେଳେ ବହୁତ ହେଲ୍ପଫୁଲ୍ ଆଟିଚ୍ୟୁଡ୍ ଦେଖେଇଥିଲେ ସାହାଯ୍ୟ କରିବା ପାଇଁ। ଦଳ ମତ ନିର୍ବିଶେଷ ତାଙ୍କୁ ଲୋକ ବହୁତ ଭଲ ପାଉଥିଲେ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଲାଲ ବାହିନୀର ଆଉ ଏକ ନାରକୀୟ କାଣ୍ଡ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇର ସମିତି ସଭ୍ୟ ଗୋପାଳ ଚେଟ୍ଟି ଗାନ୍ଧୀଙ୍କୁ ଆଜି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସର୍ଚ୍ଚ ଅପରେସନ ଜୋରଦାର କରିଛି।
ନିଜ ପେଟ୍ରୋଲ ପମ୍ପ ପରିସରରେ ପଡ଼ିଛି ସମିତି ସଭ୍ୟ ଗୋପାଳ ଗାନ୍ଧୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ସମ୍ପର୍କୀୟଙ୍କ କାନ୍ଦବୋବାଳିରେ ଫାଟି ପଡୁଛି ପରିବେଶ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆଜି ସକାଳ ପ୍ରାୟ 6:15 ବେଳେ ଘଟିଛି ଏହି ଘଟଣା। ଗୋପାଳ ନିଜ ପେଟ୍ରୋଲ ପମ୍ପରେ ଥିବାବେଳେ ମାଓବାଦୀମାନେ ପ୍ରଥମେ ତାଙ୍କୁ ଗୁଳି କରିବା ସହ ପରେ ବେକକୁ ଟାଙ୍ଗିଆରେ ହାଣି ବିଭତ୍ସ ଭାବେ ହତ୍ୟା କରିଥିଲେ।
6:15 ଫୁଲ ତୋଳିକି ଆସିଲା ବେଳକୁ ଏଇଠି ସାଉଣ୍ଡଟା ଶୁଭିଲା। କ'ଣ ସାଉଣ୍ଡ ଶୁଭୁଛି ଦେଖିଲା ବେଳକୁ ଗାନ୍ଧୀ ଯିଏକି ସେ ଟଳି ପଡ଼ିଛନ୍ତି ସେ ତଳେ। ଆଉ ଏଇଠି ସେମାନେ ଆସିକି ଗହଳି କରି 4-5 ଜଣ ଆସିଥିଲେ, ଆଉ ଜିନ୍ଦାବାଦ ଜିନ୍ଦାବାଦ ମାଓବାଦୀ ଜିନ୍ଦାବାଦ ବୋଲି କହିକିରି ଚାଲି ଚାଲି ପଳେଇଗଲେ।
ଘଟଣାସ୍ଥଳରେ ମାଓବାଦୀମାନେ ଦୁଇଟି ଚିଠି ଛାଡ଼ି ଯାଇଛନ୍ତି। ବାସଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପ୍ୟାଡ୍ରେ ଲେଖାଥିବା ଏହି ହାତଲେଖା ଚିଠିରେ ଉଲ୍ଲେଖ ରହିଛି ଯେ ପୋଲିସ ପ୍ରଶାସନ ସହ ମିଶି ଜନ ଆନ୍ଦୋଳନକୁ ଦମନ କରିବା, ଆଦିବାସୀଙ୍କୁ ଠକିବା ଭଳି ଅପରାଧ ପାଇଁ ତାଙ୍କୁ ପ୍ରଜାଙ୍କ ନିର୍ଦ୍ଦେଶରେ ମୃତ୍ୟୁଦଣ୍ଡ ଦିଆଯାଇଛି। ପୋଲିସ ଘଟଣାସ୍ଥଳରୁ ଖୋକା ସହ ଚିଠି ଜବତ କରି ତଦନ୍ତ କରୁଛି।
ଆମର ଏ ଗାନ୍ଧୀ ସବୁଦିନ ଭଳିଆ ତାଙ୍କର ନୀତିଦିନ ତାଙ୍କର ପେଟ୍ରୋଲ ଟାଙ୍କିକୁ ଯାଇଥିଲେ, ତାଙ୍କର ହିସାବ କିତାବ କି ତାଙ୍କର ମ୍ୟାନେଜମେଣ୍ଟ ଦେଖିବା ପାଇଁ।
ଏହି ସମୟରେ ବର୍ତ୍ତମାନ ସୁଦ୍ଧା ଲୋକ ଦେଖିବା ସମୟରେ 4 ଜଣ ଦୁର୍ବୃତ୍ତ ଆସି, 2 ଜଣ ଦୂରରେ ଥିଲେ, 2 ଜଣ ତାଙ୍କୁ ଆସିକିରି ଗୁଳି କରିଛନ୍ତି। ଗୁଳି କଲା ପରେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ମଧ୍ୟ ଆଘାତ କରିକିରି ମୃତ୍ୟୁ ଘଟାଇଛନ୍ତି। ହଁ, ଚିଠି ତ ଛଡ଼ାଯାଇଛି, ସେଇଟା ବର୍ତ୍ତମାନ ଯାଞ୍ଚରେ ଜଣାପଡ଼ିବ।
ଗତ ମାସ 28 ତାରିଖରେ ରାୟଗଡ଼ା ବ୍ଲକ ଖମ୍ବେସି ଗାଁରେ ରାସ୍ତା କାମକୁ ବିରୋଧ କରି ଗୋଟିଏ ଜେସିବି, ଦୁଇଟି ଟ୍ରାକ୍ଟର ଓ ଗୋଟିଏ ବାଇକ୍କୁ ମାଓବାଦୀମାନେ ପୋଡ଼ି ଦେଇଥିଲେ। ଆଜି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଆଜିର ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ଲଘୁଚାପ ବର୍ଷା ଯୋଗୁଁ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 14,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ହୋଇଛନ୍ତି 15,000ରୁ ଅଧିକ ଚାଷୀ। ଦୁଇ ଜିଲ୍ଲା ଗସ୍ତରୁ ଫେରିବା ପରେ କୃଷିମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ଖରିଫ ଚାଷ ପାଇଁ ଅଗ୍ରାଧିକାର ଭିତ୍ତିରେ ବିହନ, ସାର ଓ କୀଟନାଶକ ଯୋଗାଇ ଦିଆଯିବ।
ପାଚିଲା ଧାନ କ୍ଷେତରେ ଏବେ ବି ଜମି ରହିଛି ବର୍ଷା ପାଣି। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ତଳଜାରିଙ୍ଗ ଗାଁର। ଧାନ କାଟିବା ସମୟରେ ପାଣି ପଶି ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଧାନ ଫସଲ। କେଉଁଠି କେଉଁଠି ଧାନରୁ ଗଜା ବି ବାହାରିଲାଣି।
ଏଇ ଜାଗାକୁ ହିଁ ଗତକାଲି ମନ୍ତ୍ରୀ ଆସିକି ପରିଦର୍ଶନ କରିକି ଫେରିଥିଲେ। ତ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଧାନ କିଆରି ରହିଛି, ଧାନ କିଆରିରେ ବର୍ତ୍ତମାନ କେଣ୍ଡା ସବୁ ମାନେ ଏଠି ଲୋଟି ପଡ଼ିଛି। ଆଉ ଏଠୁ ଯାହା ଅମଳ ହେବା କଥା, ସେ ଅମଳକୁ ମଧ୍ୟ ଆଉ ଚାଷୀ ଆଶା ନ କରିକି ଧାନ ମଧ୍ୟ କାଟି ମଧ୍ୟ ଧାନ କାଟୁନି ବିଲରେ।
ପାଣି ସବୁ ବୁଡ଼ି ପାଣି ମଳି ଆସିକରି ତ ଆଜ୍ଞା ସବୁ ଆମର ଚାଷ ସବୁ କ୍ଷତି ହେଇଯାଇଛି। ଆମେ ଋଣ ବାଡ଼ କରିଛୁ ଆଜ୍ଞା ସରକାର ଠାରୁ। କେନ୍ ପ୍ରକାରରେ ଏବେ ଆମେ ସେ ସରକାରକୁ ଋଣ ବାନ୍ଧବୁ ଆଜ୍ଞା?
କ୍ଷତିଗ୍ରସ୍ତ ଚାଷୀ ନଷ୍ଟ ହୋଇଥିବା ଧାନକୁ ଧରି କୃଷିମନ୍ତ୍ରୀଙ୍କୁ ଭେଟିଥିଲେ। ବିଭାଗର ଆକଳନ ଅନୁସାରେ ଜିଲ୍ଲାର ଜୁନାଗଡ଼, ଜୟପାଟଣା ଓ କଲମପୁର ବ୍ଲକରେ ପ୍ରାୟ 13,984 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ପ୍ରଭାବିତ ହୋଇଛନ୍ତି 10,552 ଚାଷୀ। ସେହିପରି ନୂଆପଡ଼ା ଜିଲ୍ଲାରେ ଉଭୟ ଧାନ ଓ ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର କୋମନା ବ୍ଲକରେ 26 ହେକ୍ଟର ଜମିରେ ଧାନ ଫସଲ ଓ 30 ହେକ୍ଟର ଜମିରେ ପରିବା ଫସଲ ନଷ୍ଟ ହୋଇଛି। ମନ୍ତ୍ରୀଙ୍କୁ ଦୁଃଖ ଜଣାଇବା ପରେ ଜିଲ୍ଲାର ଚାଷୀ ଅପେକ୍ଷା କରିଛନ୍ତି ସହାୟତାକୁ।
ଏବେ ସବୁ ଗଜା ହେଇଗଲା ଆଜ୍ଞା। ଚାଷୀର ସବୁ ଗଜା ହେଇକରି ପେଟା ବି ଗଜା ହେଇଗଲା, ଧାନ ମଡ଼ାଲା ଧାନ ବି ଗଜା ହେଇଗଲା। ସବୁ ମନ୍ତ୍ରୀ କ୍ଷତିପୂରଣ ଦେବେ ବୋଲି କହିଛନ୍ତି।
ଏପଟେ କ୍ଷୟକ୍ଷତିର ଆକଳନ ପାଇଁ ଦୁଇ ଜିଲ୍ଲା ଗସ୍ତ କରି ଫେରିବା ପରେ କୃଷିମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ଖରିଫ ଫସଲ ପାଇଁ ଅଗ୍ରାଧିକାର ଭିତ୍ତିରେ ବିହନ, ସାର ଓ କୀଟନାଶକ ଯୋଗାଇ ଦିଆଯିବ। ସେହିପରି ରିଲିଫ କୋଡ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପାଇଁ ରାଜସ୍ୱ ବିଭାଗ ଆକଳନ କରୁଛି।
ମୁଁ ଚାଷୀମାନଙ୍କୁ ଭରସା ଦେଇଛି ଏବଂ ସେମାନେ ଭାରି ଖୁସି। ମୋ ବିଭାଗ ତରଫରୁ ଆଗାମୀ ଦିନରେ ସେମାନେ ଯେଉଁ ଖରିଫ ଫସଲ କରିବେ, ସେମାନଙ୍କୁ ମୋ ବିଭାଗ ତରଫରୁ ଆବଶ୍ୟକୀୟ ବିହନ, ସାର, ରାସାୟନିକ ଔଷଧ ପ୍ରାୟୋରିଟି ବେସିସରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା।
ଏପଟେ ଅଦିନିଆ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର କିଛି ଅଞ୍ଚଳରେ ହୋଇଥିବା ଫସଲ କ୍ଷତିର ଆକଳନ ଓ ଭରଣା ପାଇଁ କୃଷିମନ୍ତ୍ରୀଙ୍କୁ ଭେଟିଛନ୍ତି ସ୍ଥାନୀୟ ନେତା ଅନୁପ ସାଏ। ଭବାନୀପାଟଣାରୁ ଅଜିତ ସିଂ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀରେ କେନ୍ଦ୍ର ସହରାଞ୍ଚଳ ବିକାଶ, ଗୃହ ନିର୍ମାଣ ଓ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି। ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଓଡ଼ିଶା ପାଇଁ ଅଧିକ ଅର୍ଥ ଦାବି କରିଛନ୍ତି ନବୀନ। ତା ସହ ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଯୋଜନାକୁ ପରିଚାଳିତ କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଭେଙ୍କୟା କହିଛନ୍ତି, ଓଡ଼ିଶା ସରକାର କରିଥିବା ଦାବିକୁ ପ୍ରାଥମିକତା ଦିଆଯିବ। ଏ ସମ୍ପର୍କରେ ଗାଇଡ୍ଲାଇନ୍ରେ ସଂଶୋଧନ ଆବଶ୍ୟକ। ତେବେ କେନ୍ଦ୍ର ନିକଟରୁ ଓଡ଼ିଶା ପାଇବାକୁ ଥିବା ବକେୟା ଅର୍ଥକୁ ଶୀଘ୍ର ମଞ୍ଜୁର କରାଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
Firstly, to modify funding under the ongoing Jawaharlal Nehru Urban Renewal Mission to make it state-specific. This will ensure equitable distribution of resources and impart freedom to the states in selection of projects. Also, to modify the criteria of additional central assistance linked to reforms to make it a uniform 10% in case of both projects under urban infrastructure governance and urban infrastructure development scheme for small and medium towns.
And whatever is pending with the Government of India, those funds will be released. With regard to modification of the guidelines that need discussion and then a policy decision, we will take it up at the earliest. And with regard to 10% of grant for these reforms, we will definitely Keep the suggestion of the Orissa government in mind and make it uniform for all the reforms.
Cuttack kidney ବିକ୍ରି ଘଟଣାର ଗୁମର ଖୋଲିବାକୁ ଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସ। ଜାଲ ସାର୍ଟିଫିକେଟ୍ ଜରିଆରେ କେମିତି କିଡନୀ ବିକ୍ରି ହୋଇଥିଲା, ବିଶାଖାପାଟଣାରୁ ସରଜମିନ ତଦନ୍ତ ସାରି ଫେରିଛି ପୋଲିସ। ଏପଟେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, କିଡନୀ ଦାନ ପାଇଁ ଅନୁମତି ଦେଉଥିବା ଅଥରାଇଜେସନ କମିଟି ପାଖକୁ ଏ ସମ୍ପର୍କିତ କୌଣସି ମାମଲା ଆସିନି।
ଟଙ୍କା ଲୋଭରେ ନମିତା ନାୟକ କେମିତି ବନିଯାଇଥିଲେ ବନିତା ଲେଙ୍କା, ଦେଖନ୍ତୁ ଏ ଭୋଟର ପରିଚୟ ପତ୍ରକୁ। ଫଟୋରେ ଫଟୋରେ ମୋହନ ଲେଙ୍କାଙ୍କ ପତ୍ନୀ ସାଜିଛନ୍ତି ନମିତା। ଏ ସତ୍ୟପାଠ ଓ ନେଟିଭ ସାର୍ଟିଫିକେଟ ବି ଦେଖନ୍ତୁ। ବିଶାଖାପାଟଣାର ଘରୋଇ ହସ୍ପିଟାଲରେ ପହଞ୍ଚିବା ବେଳକୁ ନମିତା ହୋଇସାରିଥିଲେ ବନିତା। ଏପରିକି ଲଜରେ ବି ରହିଥିଲେ ସ୍ୱାମୀ ସ୍ତ୍ରୀ ପରିଚୟରେ। ରୀତିମତ ରିହର୍ସାଲ ପରେ କିଙ୍ଗପିନ୍ ଶର୍ମିଷ୍ଠାଙ୍କ ଇଙ୍ଗିତରେ କିଡନୀ ଗ୍ରହୀତା ମୋହନ ଲେଙ୍କା ନମିତାଙ୍କୁ ନେଇ ପହଞ୍ଚିଥିଲେ ହସ୍ପିଟାଲରେ। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଜାଲ କାଗଜପତ୍ରକୁ ସତ ଭାବି ମୋହନଙ୍କ ଶରୀରରେ କିଡନୀ ପ୍ରତିରୋପଣ କରିଥିଲେ। ଏ ଘଟଣା ଘଟିଥିଲା ଏପ୍ରିଲ 3 ତାରିଖରେ।
Yes, all the document what you have seen, what you observed is correct. After the confirming the things only, just went for surgery. So, because I can say that is no way concerned with the management, what are the fault thing happened over there in the Orissa regarding the patient and donor.
ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତନାଘନା ଜାରି ରଖିଛି। ସରକାରୀ ନିୟମ କହୁଛି ବିନା ଅନୁମତିରେ କିଡନୀ ଆଦାନ ପ୍ରଦାନ ହୋଇପାରିବ ନାହିଁ। ଏଥିପାଇଁ ଡିଏମ୍ଇଟିଙ୍କ ଅଧୀନରେ ଅଛି ଏକ ଅଥରାଇଜେସନ କମିଟି। କିନ୍ତୁ ଏହି ଘଟଣାରେ ମୋହନ ଲେଙ୍କା ନମିତାଙ୍କୁ ପତ୍ନୀ ବା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ଦର୍ଶାଇଥିବାରୁ ଏହା କମିଟି ପାଖକୁ ଆସିନଥିଲା।
ଏ କେସ୍ଟି ଅଥରାଇଜେସନ୍ କମିଟିକି ଆସିନି। ତାର ରୁଲ୍ ଅନୁସାରେ they are close relatives, wife and husband are close relative ହେଲେ it is not required to come to authorization committee. ତେଣୁ ସେମାନେ ତାଙ୍କ ଭିତରେ ଇଏ କରିକି they have got the operation done outside. So ଏଇଟା ପୋଲିସର ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି। ଏଇ ବିଷୟରେ ଆମେ ଜଣେଇଦେବୁ ଯେ this case has not come to the authorization committee. Will inform the honourable minister.
Cuttack kidney ରାକେଟର kingpin Sharmistha ଜେଲରେ ଥିବାବେଳେ ଗତକାଲି ପୋଲିସ ଗିରଫ କରିଛି ଆଉ 3 ଜଣଙ୍କୁ। ବିଶାଖାପାଟଣାରେ ତଦନ୍ତ ବେଳେ ଆଉ କଣ ସବୁ ତଥ୍ୟ ମିଳିଛି ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ କେବଳ ପରୀକ୍ଷା ସମୟରେ ନୁହେଁ, ପରୀକ୍ଷା ଫଳ ବାହାରିବା ବେଳେ ବି ଟେନସନରେ ରହୁଛନ୍ତି ପିଲା ଓ ଅଭିଭାବକ। କାରଣ ଉତ୍ତର ଖାତା ଯେ ନିର୍ଭୁଲ ଭାବେ ଦେଖା ହୋଇଥିବ, ସେମାନଙ୍କର ଏ ଆସ୍ଥା ନାହିଁ। ମ୍ୟାଟ୍ରିକ୍ ଓ ଯୁକ୍ତ 2 ଖାତା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଆସିବା ପରେ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି।
ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ୍, ହାତରେ ଜେରକ୍ସ ମାର୍କସିଟ୍ ଏବଂ ଆଡମିଟ୍ କାର୍ଡ, ରିଚେକିଂ ପାଇଁ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ଗତକାଲିର ତୁମୁଳ କାଣ୍ଡ ପରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଥିଲା ପୋଲିସ ଛାଉଣି। ତା ଭିତରେ ପରୀକ୍ଷା ମୂଲ୍ୟାୟନ ତ୍ରୁଟିକୁ ସୁଧାରିବା ସହ ମାଗଣାରେ ରିଚେକିଂ ଦାବି କରି ବିଭିନ୍ନ ଛାତ୍ର ସଂଗଠନ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇ ତୁରନ୍ତ ଅଭିଯୋଗ ଆସିଥିବା ପିଲାଙ୍କ ଖାତା ଯାଞ୍ଚ କରାଯିବ।
ମୋର ମ୍ୟାଥ୍ କମିଛି। ମ୍ୟାଥ୍ରେ ମୁଁ 7% ଆଶା କରିଥିଲି, ବଟ୍ ଦେଖିଲା ବେଳକୁ ମୋର 3 ଅଛି। ତ ମୁଁ ଫାର୍ଷ୍ଟ ଡିଭିଜନ୍ ପାଇବା ବଦଳରେ ମୁଁ ଫେଲ୍ ହେଇଯାଇଛି ଏବେ।
କିନ୍ତୁ ଖାତା ରିଚେକିଂ ମନ୍ତ୍ରୀ କହିଲେ ଯେ ଆମର 48 ଘଣ୍ଟା ଭିତରେ ରିଚେକିଂ ହେଇଯିବ, କିନ୍ତୁ ଅଫିସ ଲୋକ କହୁଛନ୍ତି ଯେ ମାସେ ହେଇଯିବ ପରେ ମଧ୍ୟ ହେଇଯିବ, କିନ୍ତୁ ଆପଣଙ୍କ ରିଚେକିଂ ଖାତା 2 ମାସ ଲାଗିଯିବ, କିନ୍ତୁ 48 ଘଣ୍ଟା ଭିତରେ ହେଇପାରିବନି।
ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ରି-ଏଡିସନ୍ ପ୍ରକ୍ରିୟାକୁ ଅତି କମ୍ ସମୟରେ ସମ୍ପାଦନ କରାଯିବ। ସ୍ପେଶାଲ ସ୍କ୍ୱାଡ୍ ମାନେ ଯେଉଁ ନମ୍ବର ଅଫ୍ ଯଦି ଷ୍ଟୁଡେଣ୍ଟସ୍ ଅଧିକ ଆସିବେ, ତାଙ୍କୁ ସମୟ ତ ହେବନି ଗୋଟେ ଗୋଟେ ପିଲାକୁ ଦେଖିବା ପାଇଁ। ଆମେ କିଛି ଟିଚରମାନଙ୍କୁ ଦାୟିତ୍ୱ ଦେବୁ, ଯଥାଶୀଘ୍ର ପଦକ୍ଷେପ ନେବେ।
ପରୀକ୍ଷା ପରିଚାଳନାରେ ତ୍ରୁଟିର ଇଏ କିଛି ନୂଆ କଥା ନୁହେଁ। ଆଉ ଏହି ତ୍ରୁଟିକୁ ନେଇ କେତେବେଳେ କଟକ ବୋର୍ଡ ଅଫିସ ସାମ୍ନାରେ ଉତ୍ତେଜନା, ଆଉ କେତେବେଳେ ଭୁବନେଶ୍ୱର +2 କାଉନସିଲ ଆଗରେ ଲଙ୍କାକାଣ୍ଡ। 2012ରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଚୋରି ହୋଇଯାଇଥିଲା। 2013ରେ ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ହେଲା। ଏ ଦୁଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଗତ 2 ବର୍ଷ ଧରି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନରେ ମଧ୍ୟ ବିଭ୍ରାଟ ଦେଖାଦେଇଥିଲା। ଗତବର୍ଷ ମାଟ୍ରିକ ରେଜଲ୍ଟରେ ଅନେକ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଓ ହିନ୍ଦୀ ଶୂନ ଦିଆଯାଇଥିଲା।
ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବୋର୍ଡ କର୍ତ୍ତୃପକ୍ଷ ତ୍ରୁଟି ସୁଧାରିଥିଲେ। ଚଳିତ ବର୍ଷ ମଧ୍ୟ ନୂଆ ଫର୍ମାଟରେ ପରୀକ୍ଷା କରି ହଟହଟା ହୋଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏତେ ସବୁ ସମସ୍ୟା ସତ୍ତ୍ୱେ ସରକାରଙ୍କ ପଦକ୍ଷେପ ବି ସେମିତି ଆଖି ଦୃଶିଆ ନୁହେଁ। ଶୁଣନ୍ତୁ ଏନେଇ ଶିକ୍ଷାବିତ୍ଙ୍କ ପ୍ରତିକ୍ରିୟା।
ଲାଗୁଛି ସରକାରଙ୍କର ଏଇ ଯେଉଁ ଶିକ୍ଷା, ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ପ୍ରତି ବିଶ୍ୱାସ ତୁଟିଗଲାଣି କି, ବା ସେଇଠି ଯେଉଁମାନେ ଅଧ୍ୟକ୍ଷ ଆଉ ଅଧ୍ୟାପକ ଅଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱରେ କମିଯାଉଛି କି?
ଏବେ ଲାଗୁଛି ଓଡ଼ିଶା ବି ଆମେ ଏମିତି ଲୋକ ହସା ହେଇଗଲେ ଆଉ ଆମର ପରୀକ୍ଷାର ଯେଉଁ ତ୍ରୁଟି, ସେତେବେଳେ ଲାଗୁଛି ଯେ ଆମେ ଆଉ ତାମାନେ ଆମର ପିଲାଙ୍କର ଆସ୍ଥା ରହିବନି ପିଲାଙ୍କ ପରୀକ୍ଷା ବ୍ୟବସ୍ଥା ଉପରେ। କିନ୍ତୁ ସେମାନେ ବି ନାଚା ଯେ କୁଆଡ଼େ ଯିବେ।
ଭୁବନେଶ୍ୱରରୁ ବଳରାମ ମହାନ୍ତି, ହରିହର ଚାନ୍ଦଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ମୂଲ୍ୟାୟନ ତ୍ରୁଟି। ଏଥିରେ ଭାଗ ନେବେ ସିଏଚ୍ଏସ୍ଇ ଅଧ୍ୟକ୍ଷ ବାସୁଦେବ ଛାଟୋଇ, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ଭିସି ଲକ୍ଷ୍ମୀନାରାୟଣ ମିଶ୍ର। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଉନ୍ନୟନ କମିଶନର I Srinivas. 1983 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଇଞ୍ଜେଟି ଶ୍ରୀନିବାସଙ୍କ କେନ୍ଦ୍ରୀୟ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି ହୋଇଛି। ସେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରଣାଳୟ ଅଧୀନସ୍ଥ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିର ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ଏହି ପଦରେ ଯୋଗ ଦେବାକୁ ଥିବାବେଳେ ଏପଟେ ତାଙ୍କ ପରେ କିଏ ହେବେ ଉନ୍ନୟନ କମିଶନର ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। I ଶ୍ରୀନିବାସଙ୍କ ଭଳି 1983 ବ୍ୟାଚ୍ର ଆଇଏଏସ୍ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରେ ଅଛନ୍ତି ଦୁଇ ଜଣ ଅଫିସର। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଉପେନ୍ଦ୍ରନାଥ ବେହେରା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ଆଦିତ୍ୟ ପ୍ରସାଦ ପାଢ଼ୀ। ଶ୍ରୀନିବାସଙ୍କ ପରେ ଉନ୍ନୟନ କମିଶନର ନେଇ ଏ ଦୁହିଁଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଉପେନ୍ଦ୍ରନାଥ ବେହେରାଙ୍କ ଅଧିକ ସମ୍ଭାବନା ଥିବା କୁହାଯାଉଛି। ତେବେ ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଶ୍ରୀନିବାସ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ମଧ୍ୟ ଅଛନ୍ତି। ତେଣୁ ସେଠି ମଧ୍ୟ କୌଣସି ସଚିବ ପାହ୍ୟାର ଅଫିସରଙ୍କୁ ଅବସ୍ଥାପିତ କରାଯାଇପାରେ। ବସ୍ ଚଳାଚଳକୁ ନେଇ ସମ୍ବଲପୁରରେ ସିଟି ବସ୍ ସେବା ସଂସ୍ଥା ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଏହାକୁ ନେଇ ସମ୍ବଲପୁର ଘରୋଇ ବସ୍ ମାଲିକ ସଂଘ ଗତକାଲିଠୁ ସମସ୍ତ ଘରୋଇ ବସ୍ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛି। ସମ୍ବଲପୁରରୁ ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥିବା ପାଖାପାଖି 400 ବସ୍ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଫଳରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ଆସୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପଟେ ଶୀଘ୍ର ଏହି ବିବାଦର ସମାଧାନ କରିବାକୁ ଦାବି କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନହେଲେ ରାଜ୍ୟ ସାରା ଘରୋଇ ବସ୍ ଚଳାଚଳକୁ ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ସିଟି ବସ୍ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲାପାଳ ଏପର୍ଯ୍ୟନ୍ତ ସୁଦ୍ଧା ଆଲୋଚନା କଲେନି। ଆଜି 2 ମାସ ହେଲା ସମ୍ବଲପୁର ସଂଘ ତାଙ୍କୁ ଲେଖିକି ଦେଇଥିଲେ ମଧ୍ୟ ଜିଲ୍ଲାପାଳ ତାଙ୍କୁ ଡାକୁନାହାନ୍ତି ଏ ବିଷୟରେ ଆଲୋଚନା କରିବାକୁ। ଆମେ ରାଜ୍ୟ ସରକାରଙ୍କୁ, ପରିବହନ କମିଶନରଙ୍କୁ ଦେଖା କରି ଲିଖିତ ଭାବରେ ଆକୁ ଦେଇଛୁ, ଆକୁ ତୁରନ୍ତ ସମାଧାନ କରନ୍ତୁ। ଏବଂ ଆମେ ଚାହୁଁଛୁ ଘରୋଇ ବସ୍ ଏବଂ ତା ଭିତରେ ଏକ ସମନ୍ୱୟ ରକ୍ଷା କରି ବସ୍ ଚଳାଚଳ ହେଉ। ଯଦି ଏହା ସମ୍ଭବ ନ ହେବ ଏବଂ ଖୁବ୍ ଶୀଘ୍ର ଆମେ 10 ଦିନ ଭିତରେ ଜେନେରାଲ ବଡି ମିଟିଂ ଡାକୁଛୁ ଏବଂ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବାକୁ ସୁନିଶ୍ଚିତ ବୋଲି ଆକୁ ଜାଣି ନିଅନ୍ତୁ।
କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଆଇପିଏଲ୍ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ବିଜୟ ଉତ୍ସବ ପାଳନ ପୂର୍ବରୁ ଅଭାବନୀୟ ଘଟଣା। କିଛି ସମୟ ପାଇଁ ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ଆଜି ଅପରାହ୍ନରେ ଇଡେନ୍ ଗାର୍ଡେନରେ ବିଜୟ ଉତ୍ସବ ପାଳନ ହୋଇଥିଲା। ତା ପୂର୍ବରୁ ଖେଳାଳି ଓ ଟିମ୍କୁ ଓନର ଶାହରୁଖ ଖାନଙ୍କୁ ଦେଖିବା ପାଇଁ ଷ୍ଟାଡିୟମ ଆଗରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଚାହୁଁ ଚାହୁଁ ସଂଖ୍ୟା ବି ବଢ଼ିବାରେ ଲାଗିଥିଲା। କାର୍ଯ୍ୟକ୍ରମ ଦେଖିବାକୁ ପାସ୍ ବ୍ୟବସ୍ଥା ହୋଇଥିଲେ ବି ପ୍ରାଥମିକ ଯାଞ୍ଚ ପରେ କ୍ରୀଡ଼ାପ୍ରେମୀଙ୍କୁ ବିନା ପାସ୍ରେ ଷ୍ଟାଡିୟମର ଭିତରକୁ ଛଡ଼ାଯିବା ନେଇ ଘୋଷଣା କରାଯାଇଥିଲା। ଏହି କାରଣରୁ ବିନା ପାସ୍ରେ ବହୁ ସଂଖ୍ୟାରେ ଦର୍ଶକ ସେଠାରେ ପହଞ୍ଚିଥିଲେ। ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ପୋଲିସ ମାଡ଼ରେ କିଛି ଦର୍ଶକ ବି ଆହତ ହୋଇଛନ୍ତି। ଏମାନଙ୍କ ଭିତରେ କିଛି ମହିଳା ଓ ଛୋଟ ପିଲା ବି ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଗତକାଲି ସନ୍ଧ୍ୟାରେ ହୋଇଥିବା ଏହି ଘୂର୍ଣ୍ଣିଝଡ଼ ପ୍ରଭାବରେ ବୀରମହାରାଜପୁର ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ବହୁ ଟାଇଲ୍, ଆଜବେଷ୍ଟସ୍ ଓ ଚାଳ ଛପର ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ଗମନାଗମନରେ ସମସ୍ୟା ସୃଷ୍ଟି ହୋଇଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ସୁବଳୟା ଗାଁ। ଘୂର୍ଣ୍ଣିଝଡ଼ ପରେ ଏଠାରେ ଅନେକ ଲୋକ ବାସହୀନ ହୋଇପଡ଼ିଛନ୍ତି। ଗାଁର ବହୁ ବୁଣାକାର ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ସେପରି ଟିକିରାପଡ଼ା, ପିତାମହୁଲ, ଟେଭାପଦର ଏବଂ କମିରା ଆଦି ଗାଁର ଲୋକେ ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ହୋଇଛନ୍ତି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ବ ଦେବଦମ୍ପତିଙ୍କ ବିବାହ ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଛି। ଏବେ ଶ୍ରଦ୍ଧାଳୁଙ୍କ ଅପେକ୍ଷା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରାକୁ।
ଗତକାଲି ବିଳମ୍ବିତ ରାତିରେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା ପରେ ମନ୍ଦିରରୁ ଅଣାଯାଇ ପରଭା ମଧ୍ୟରେ ସୁନାରୂପା ଖଚିତ ବିମାନରେ ଉପବେଶନ କରାଯାଇଥିଲା। ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ମହାଦେବ ବରବେଶ ସାଜି ବ୍ରାହ୍ମଣ ପୁରୋହିତ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହାରିଥିଲେ ବିବାହ ଶୋଭାଯାତ୍ରାରେ। ଶ୍ରଦ୍ଧାଳୁମାନେ ବିମାନକୁ କାନ୍ଧରେ ବୋହି ବିବାହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତା ସହ ସାମିଲ ହୋଇଥିଲେ ଦେବ, ନର ଓ କିନ୍ନର। ରୋଷଣୀ ଓ ନାଚ ଗୀତରେ ଶୋଭାଯାତ୍ରା ପହଞ୍ଚିଥିଲା ମାତା ପାର୍ବତୀଙ୍କ ଘରେ। ପରମ୍ପରା ଅନୁସାରେ ମହାଦେବଙ୍କୁ ବାଟବରଣୀ ପରେ ବେଦୀକୁ ନିଆଯାଇଥିଲା। ମର୍ତ୍ତ୍ୟଲୋକରେ ଦେବ ଦମ୍ପତିଙ୍କ ବିବାହ ସରିଛି। ଆଜି ବିଳମ୍ବିତ ରାତିରେ ବାହାରିବ ମହାଦେବ ଦେବୀ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ସଡ଼କ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ପରଲୋକ ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଶୋକର ଛାୟା। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଲାଲବାହିନୀର ଆଉ ଏକ ନାରକୀୟ କାଣ୍ଡ। ରାୟଗଡ଼ା ଜିଲ୍ଲାରେ ସମିତି ସଭ୍ୟଙ୍କୁ ଗୁଳି କରି ଓ ଟାଙ୍ଗିଆରେ ହାଣି ହତ୍ୟା। ସର୍ଚ୍ଚ ଅପରେସନ ଜୋରଦାର କଲା ପୋଲିସ। ବର୍ଷାରେ ନୂଆପଡ଼ା ଓ କଳାହାଣ୍ଡିର 14,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ। ମନ୍ତ୍ରୀ କହିଲେ ଖରିଫ ଚାଷ ପାଇଁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ସାର ଓ ବିହନ। କେନ୍ଦ୍ର ପାଖରେ ଓଡ଼ିଶାର ଦାବି, ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଅଧିକ ଅର୍ଥ ଦିଅ। ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଭେଟିଲେ ନବୀନ। କଟକ କିଡନୀ ବିକ୍ରି ଘଟଣାରେ ଗୁମର ଖୋଲୁଛି। ସବୁ ହୋଇଥିଲା ଜାଲ କାଗଜପତ୍ରରେ। ଟଙ୍କା ଲୋଭରେ ନମିତା ନାୟକ କେମିତି ବନିଥିଲେ ବନିତା ଲେଙ୍କା, ଦେଖିଲେ ରିପୋର୍ଟ। ଏବଂ ଖାଲି ପରୀକ୍ଷା ନୁହେଁ, ରେଜଲ୍ଟ ବାହାରିବା ବେଳେ ବି ଟେନସନ୍। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଆସିବା ପରେ ଠିଆ ହୋଇଛି ଅନେକ ପ୍ରଶ୍ନ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।